ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very good morning. 3rd January, Monday. ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ପୂର୍ବ ଆଷାଢ଼ ଧନୁରେ ଅଛନ୍ତି। ଦିନ 1:33 ପରେ ଆସିଯିବେ ଉତ୍ତର ଆଷାଢ଼ ଧନୁକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6:22, ସୂର୍ଯ୍ୟାସ୍ତ 5:20। ଆଜିର ଶୁଭ ସମୟ 6:25ରୁ 7:47, 9:20ରୁ 11:30। ଆଜିର ରାହୁକାଳ ସକାଳ 7:48ରୁ 9:08, କାଳବେଳା ସକାଳ 7:48ରୁ 9:08, ବାରବେଳା 2:33ରୁ 3:55। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପ୍ରତିପଦା ଅଛି। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଦୁର୍ଗା ମା ହେଉଛନ୍ତି ଶକ୍ତିର ଉତ୍ସ। ମାଙ୍କର ଅନ୍ୟ ନାମ ହେଉଛି ଶକ୍ତି। ଆଉ ଦୁର୍ଗା ମାଙ୍କ ପାଖରେ ସମସ୍ତ ଦେବଦେବୀଙ୍କର ଶକ୍ତି ମଧ୍ୟ ଥାଏ। ଦୁର୍ଗା ହେଉଛନ୍ତି ଦୁଃଖକୁ ଦୂର କରିଥାନ୍ତି ଆଉ ମୁକ୍ତି ଦେଇଥାନ୍ତି ଆଉ ସହଜରେ, କାରଣ ସେ ମା ତାଙ୍କ ସହିତ ଅଛି। ଦୁର୍ଗା ମା ଯେମିତି ବହୁତ ସଫ୍ଟ ଥାନ୍ତି ଆଉ ମା ଯେମିତି ସନ୍ତାନ କଥା ଚିନ୍ତା କରନ୍ତି, ଯିଏ ସନ୍ତାନ ଭଳି ତାଙ୍କ ପାଖରେ ସମର୍ପଣ ହୁଏ ଆଉ ଭକ୍ତି କରେ, ମା ତାକୁ ସେଇ ଶକ୍ତି ଦିଅନ୍ତି। ଆପଣ ଯେଉଁ ଭଳିଆ ଶକ୍ତି ଚାହୁଁଛନ୍ତି, ଆପଣ ଧନ ଚାହୁଁଛନ୍ତି କିମ୍ବା କାହା ସହିତ ଲଢ଼ିବାକୁ ଚାହୁଁଛନ୍ତି, ଲଢ଼ିକି ଜିତିବାକୁ ଚାହୁଁଛନ୍ତି, କିମ୍ବା କାହା ପାଖରୁ ହାରି ଯାଇଛନ୍ତି, କଷ୍ଟ ପାଉଛନ୍ତି, ସେଇ ଶକ୍ତି ଚାହୁଁଛନ୍ତି, ଲାଇଫରେ ଆପଣ ବହୁତ କମ୍ପିଟିସନକୁ ୱିନ୍ କରିବାକୁ ଚାହୁଁଛନ୍ତି, ଏଇ ଶକ୍ତି ଚାହୁଁଛନ୍ତି, ପଢ଼ିବା ପାଇଁକି ଶକ୍ତି, ଯାହା ବି ଚାହୁଁଛନ୍ତି, ଯେଉଁ ପ୍ରକାର ଶକ୍ତି ରିଲେଟେଡ଼ ଆପଣ ଚାହୁଁଛନ୍ତି, ଆପଣ ଯଦି ଦୁର୍ଗା ମାଙ୍କରକୁ ପୂଜା କରିବେ, ଆପଣଙ୍କୁ ଶକ୍ତି ମିଳିବ। ମାଙ୍କ ପାଖରେ ଦଶଭୁଜା ମା, 10ଟା ହାତରେ ଯେଉଁ ୱିପନ୍ ଅଛି, ଇଏ ସବୁ ଗୋଟିଏ ଗୋଟିଏ ଦିଗର ହେଉଛି ଏନର୍ଜି। ଏଣୁ ଲାଇଫରେ ଯେ ରାଜ୍ୟ ଚାହୁଁଛନ୍ତି ବା ବଡ଼ ପୋଜିସନ୍ ଚାହୁଁଛନ୍ତି, ଆପଣଙ୍କର ପଲିଟିକାଲ ଫିଲ୍ଡରେ କିଛି କ୍ରାକ୍ କରିବାକୁ ଚାହୁଁଛନ୍ତି ବା ବହୁତ ଭଲ ପୋଜିସନ୍ ଚାହୁଁଛନ୍ତି, ଦୁର୍ଗା ମାଙ୍କର ହେଉଛି ଚଣ୍ଡୀ ପାଠ କରିପାରିବେ। ବିଦ୍ୟାର୍ଥୀମାନେ ଆପଣ ଦୁର୍ଗା ମାଙ୍କର ଗୋଟେ ସ୍ୱରୂପ ଅଛି ସରସ୍ୱତୀ ମା, ଆପଣ ଦୁର୍ଗା ମାଙ୍କୁ ପୂଜା କରିବେ। ବିଦ୍ୟା ଚାହିଁକି ମେଧା ଚାହିଁଲେ ମାଙ୍କୁ ନବରାତ୍ର ତ କରିବେ, କିନ୍ତୁ ଅଲଗା ଦିନରେ ଯେଉଁମାନେ ଯେଉଁ ପ୍ରକାର ଦୁଃଖରୁ ମୁକ୍ତି ପାଉଛନ୍ତି, କିମ୍ବା କିଏ ଚାହୁଁଛି ଯେ ମୁଁ ଆତ୍ମଚିନ୍ତନ କରିବି, ତପସ୍ୟା କରିବି, ମେଡ଼ିଟେସନ୍ କରିବି, ସଂସାରରୁ ମୁକ୍ତ ହେବାକୁ ଚାହିଁବି, ଏସବୁ ଯେ ଏ ଶକ୍ତି ବି ମା ଦେଇଥାନ୍ତି। ଯେତେ ପ୍ରକାର ଯାହା ବି ଆପଣ ଯେଉଁ ଶକ୍ତି ଚାହୁଁଛନ୍ତି, ମାଙ୍କର ମନ୍ତ୍ର ଜପ କରିବେ। ଦୁର୍ଗା ମାଙ୍କୁ ଓಂ ତୁଂ ଦୁର୍ଗାୟ ନମ ଜପ କରିବେ 108। ମାଙ୍କର ନବାନ୍ନ ମନ୍ତ୍ର ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ର ଜପ କରିବେ। କାରଣ ଦୁର୍ଗା ମାଙ୍କୁ ସମସ୍ତ ଦେବତା ମଧ୍ୟ ପୂଜା କରନ୍ତି। ଦେବତାମାନେ ପ୍ରାର୍ଥନା କରି ଆହ୍ୱାନ କରିକି ମାଙ୍କର ସୃଷ୍ଟି କରିଥିଲେ। ମାଙ୍କର ସୃଷ୍ଟି ହେଉଛି ଦୁଃଖ, ଦୁର୍ଗ, ଶତ୍ରୁ ସହିତ ଲଢ଼ିବାର ଶକ୍ତି ମାଙ୍କ ପାଖରେ ଅଛି। ଶତ୍ରୁ ଯେତେ ବଡ଼ ହଉ, ଯେମିତି ବି ଶତ୍ରୁ ହଉ, ଶତ୍ରୁଙ୍କକୁ କିଭଳି ହାରିବେ ଆଉ ଶତ୍ରୁ ପାଖରୁ ମୁକ୍ତି ପାଇବେ, ଶତ୍ରୁକୁ ଲଢ଼ିବା ପାଇଁକି, ଶତ୍ରୁ ଆପଣଙ୍କର କମ୍ପିଟିସନରେ ଏକ୍ଜାମର ହେଇପାରନ୍ତି, ସେ ବି ଶତ୍ରୁ ଆପଣଙ୍କର ସବୁ କମ୍ପିଟେଟର, ଅଫିସର ଶତ୍ରୁ ହେଇପାରନ୍ତି, ଘର ଶତ୍ରୁ ହେଇପାରନ୍ତି, ଆପଣ ନିଜେ ବି ଯଦି ନିଜର ବି ଶତ୍ରୁ ହେଉଛନ୍ତି, ଯେକୌଣସି ପ୍ରକାର ଶତ୍ରୁକୁ ଲଢ଼ିକି ଲଢ଼ିବା ପାଇଁକି ଶକ୍ତି କେବଳ ଦୁର୍ଗା ମା ହିଁ ଦେଇଥାନ୍ତି। ମା ଦୁର୍ଗା କୁ ଯଦି ଶ୍ରଦ୍ଧାର ସହିତ ପୂଜା କରିବେ, ମାଙ୍କୁ ମନ୍ତ୍ର ଜପ କରିବେ, ମାଙ୍କ ପାଖରେ ଚିନ୍ତନ କରିବେ, ଆପଣଙ୍କୁ ଅନେକ ପ୍ରକାର ଦୁଃଖରୁ ଆପଣଙ୍କୁ ଦୂର ହେବ। ସ୍ପେଶାଲି ଯେଉଁମାନଙ୍କର ବିଛା ରାଶି ଅଛି, ବିଛା ଲଗ୍ନ ଅଛି, ବିଛା କ୍ୟାରିୟର ଘର ଅଛି, ବିଛା ବିଦ୍ୟା ଘର ଫିଫ୍ଥ ହାଉସ୍ ଅଛି, ଆପଣଙ୍କର 12 ହାଉସ୍ ଅଛି, ଏନି ହାଉସ୍ ହଉ, ଆପଣ ଯେଉଁ ଘର ହେଉଛି ସେଇ ଘର ରିଲେଟେଡ଼୍ ମାଆଙ୍କୁ ଶକ୍ତି ମାଗନ୍ତୁ, ଯେଉଁଟାକି ଆପଣଙ୍କୁ ଯେଉଁମାନଙ୍କର ଲଗ୍ନ ଅଛି, ପାରିବାରିକ କିଛି ପ୍ରୋବ୍ଲେମ୍ ହେଇଥାଏ, କିମ୍ବା ଆପଣଙ୍କ ଯେଉଁମାନଙ୍କ କ୍ୟାରିୟର ଘର ଅଛି, କ୍ୟାରିୟର ଦିଗରେ ମାଆଙ୍କୁ ମାଗନ୍ତୁ, ମୁଁ ବହୁତ କ୍ୟାରିୟର ଭଲ କରେ। ଯେଉଁ ଘର ଅଛି ସେଇ ଘର ରିଲେଟେଡ଼୍ ମାଆଙ୍କୁ ମାଗନ୍ତୁ, ପୂଜା କରନ୍ତୁ, ମାଆଙ୍କ ଠାରୁ ନିଶ୍ଚୟ ବହୁତ ଆଶୀର୍ବାଦ ମିଳିବ।
ଯେଉଁମାନେ ଆତ୍ମୀୟ ସ୍ୱଜନ ଠାରୁ ବହୁତ ଯନ୍ତ୍ରଣା ପାଉଛନ୍ତି, ଖରାପ ବ୍ୟବହାର ପାଉଛନ୍ତି, ଆମର ଦୁର୍ଗା ସପ୍ତଶତୀରେ ମଧ୍ୟ ଅଛି। ଦୁର୍ଗା ସପ୍ତଶତୀର ଯେଉଁ ଷ୍ଟୋରି ଅଛି, ଗୋଟେ ବଣିକ ଆଉ ଗୋଟେ ରାଜା ମେଧା ଋଷି ପାଖକୁ ଯାଇଥିଲେ, ଆଶୀର୍ବାଦ ମିଳିଥିଲା। ଏଣୁ ଆପଣ ନିଜ ଲୋକଙ୍କୁ ପାଖରେ ଲଢ଼ି ପାରୁନାହାନ୍ତି, ବହୁତ ୱିକ୍ ଅଛନ୍ତି, ସେଥିପାଇଁକି ଶକ୍ତି ପୂଜା କରନ୍ତୁ। ଶକ୍ତି ହେଉଛନ୍ତି ଯିଏକି ମା। ଏଣୁ ଗ୍ରାମ ଦେବତୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ମାଆଙ୍କର ବିଭିନ୍ନ ନାଁ, ବିଭିନ୍ନ ସ୍ୱରୂପ, ଯେଉଁ ବି ସ୍ୱରୂପ ହଉ, ଆପଣ ମାଆଙ୍କର ପୂଜା କରନ୍ତୁ, ମାଆଙ୍କୁ ମନ୍ତ୍ର ପାଠ କରନ୍ତୁ ଦୁର୍ଗାଙ୍କର। ଦେଖିବେ ଆପଣଙ୍କର ଧୀରେ ଧୀରେ ଲାଇଫ୍ର ବହୁତ କିଛି ଚେଞ୍ଜ ହେବ। ଆପଣଙ୍କର ଇନର୍ ଶକ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଇନର୍ ଶକ୍ତିକୁ ଜାଗ୍ରତ କରିବା, ଇନର୍ ଶକ୍ତିରେ ଷ୍ଟ୍ରଙ୍ଗ ହେବା, ଏସବୁ ଜିନିଷକୁ ଯଦି ଚାହୁଁଛନ୍ତି, ଆପଣ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ମାଆଙ୍କର ମନ୍ତ୍ର ସବୁ ଅଛି, ବହୁତ ପ୍ରକାର ମନ୍ତ୍ର, ସେ ମନ୍ତ୍ରକୁ ପାଠ କରନ୍ତୁ, ଶୁଣନ୍ତୁ। ଉଠିଲା କ୍ଷଣି ମାଆଙ୍କର ସହିତ କନେକ୍ଟ ହେବାକୁ ମନ ଭିତରେ ମାଆଙ୍କୁ ଚିନ୍ତନ କରନ୍ତୁ, ମନ୍ତ୍ର ଜପନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ଧୀରେ ଧୀରେ ସବୁ ବହୁତ ଚେଞ୍ଜ ହେଇଯିବ। ମେଷ ରାଶି, ଆଜି ଫ୍ୟୁଚର ରିଲେଟେଡ଼ କିଛି କାମ କରିବେ। ଯାତ୍ରା ବହୁତ ଭଲ ରହିବ। ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରହିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ଶୁଭ କାର୍ଯ୍ୟ ହେବ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ମଥାରେ ଚନ୍ଦନ ଲଗାନ୍ତୁ। ବୃଷ ରାଶି, ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା କିଛି ଲିଟିଗେସନରେ ବସିପାରନ୍ତି। ଅର୍ଥ ତ ପ୍ରାପ୍ତି ହେବ। ଆପଣ କୌଣସି କଥାକୁ ଆଜି ଭଲ ଭାବରେ ଜାଣିବେ, ସିକ୍ରେଟିଭଲି କିଛି କାମ ବି କରିବେ। ଆପଣ ଆଜି ଅନନେସେସରି କଥାରେ ବସନ୍ତୁ ନାହିଁ। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କୌଣସି ଡିଲ୍ ହେଇପାରେ, ଯାତ୍ରା ବି କରିବେ, କୌଣସି ଲୋକ ସହିତ କିଛି ରିଲେସନ୍ ଷ୍ଟାର୍ଟ ହେବ, ବିଜନେସ୍ ହେଉ କିମ୍ବା କିଛି ବି ପାର୍ଟନର ହେଉ। ଆଜି ଆପଣ କିଛି ଅନନୋନ୍ ଲୋକଙ୍କ ସହିତ ନୋନ୍ ହେବେ। କୌଣସି କାମ ଆଜି ଭଲରେ ଭାବରେ ହେଇଯିବ। ଆପଣ ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଆଜି ହେଲ୍ଥ ଇସ୍ୟୁ ହେଉ ନହେଲେ କୌଣସି ଲୋକ ସହିତ ଇସ୍ୟୁ ହେଉ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ବ୍ୟସ୍ତ ରହିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ମାଇଣ୍ଡ କଣ୍ଟ୍ରୋଲ କରନ୍ତୁ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, ଆଜି ସୁନ୍ଦର ଏଣ୍ଟରଟେନମେଣ୍ଟ ହେବ ନିଜ ଲୋକଙ୍କ ସହିତ, ନିଜ ପିଲାଙ୍କ ସହିତ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଦିଗରୁ ଲାଭ ମିଳିବ। ମାଇଣ୍ଡ ଆଜି ବହୁତ ବଢ଼ିଆ ବଢ଼ିଆ କଥା ଆସିବ। ବହୁତ ସୁନ୍ଦର ଦିନ ଅଛି। ରୋମାଣ୍ଟିକ୍ ବି ରହିବେ। ଆପଣ ଆଜି ସ୍ନାନ ଜଳରେ ଟିକେ ଲୁଣ ପକାଇ ସ୍ନାନ କରନ୍ତୁ। କନ୍ୟା ରାଶି, ଘର, ଗାଡ଼ି, ଆପଣଙ୍କର ଫୋନ୍ ଏସବୁ କ୍ଲିନ୍ କରିବେ, ପେଣ୍ଡିଂ କାମକୁ କରିବେ। ଆଜି ମହିଳାମାନେ ଖାଇବା ଖୁଆକୁ ଦେବା ଏସବୁ କାର୍ଯ୍ୟ କରିବେ। କିଛି କିଚେନ୍ ସାମଗ୍ରୀ କିଣାକିଣି କରିପାରନ୍ତି। ଆପଣଙ୍କର ଆଜି ସବୁ ପେଣ୍ଡିଂ କାମକୁ କରିବା ପାଇଁକି ଚାହିଁବେ। କିଛି ପୁରୁଣା ସହିତ ଆସୋସିଏଟ୍ ହେବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଆଜି କୌଣସି କଥା ବହୁତ ଗପିବେ, ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ଯାତ୍ରାରୁ କିଛି ଲାଭ ମିଳିବ। ବ୍ୟାଙ୍କ ଫାଇନାନ୍ସ ଦିଗରେ କିଛି ଆଜି ଆପଣଙ୍କର କାମ ହେଇଯିବ। ଅଫିସର କୌଣସି କଲିଗ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ ବା ବହୁତ ଭଲ କଥାବାର୍ତ୍ତା ହେବେ। ଆଜି ବହୁତ ବଢ଼ିଆ ମେସେଜ ବି ମିଳିବ ଆପଣଙ୍କୁ। ଆପଣ ଆଜି ସ୍ନାନ ଜଳରେ କର୍ପୂର ଟିକେ ପକାଇକି ସ୍ନାନ କରନ୍ତୁ। ବିଛା ରାଶି, ଆଜି କୌଣସି ବିଶେଷ କାମକୁ ନେଇକି ବ୍ୟସ୍ତ ରହିବେ। ଖାଦ୍ୟ କଷ୍ଟ ଅଛି। କୌଣସି ଲୋକଙ୍କ ସହିତ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, ସ୍ପେଶାଲି ଫ୍ୟାମିଲି ଲୋକଙ୍କ ସହିତ। ଫାଇନାନ୍ସ କଥା ଆଜି ଚିନ୍ତା କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଖର୍ଚ୍ଚ ହେବ। ଟିକେ କାମକୁ ନେଇକି ପ୍ରେସର ରହିବ। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଧନୁରାଶି, ବହୁତ ବଢ଼ିଆ ଦିନ ଅଛି। ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଖାଦ୍ୟ ମିଳିବ। କିଛି ଡିଲ୍ ହେଇପାରେ। କୌଣସି ଦିଗକୁ ଆପଣ ସୁନ୍ଦର ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ। ଆଜି ବହୁତ ସୁନ୍ଦର ଦିନ ଅଛି। ଆପଣ ଆଜି ମହାଦେବଙ୍କୁ କର୍ପୂର ଆଳତି କରନ୍ତୁ। ମକର ରାଶି, ଆଜି ଜୋତାର ପ୍ରୋବ୍ଲେମ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ। ଖର୍ଚ୍ଚ ତ ଅଧିକା ହେବ। ବାହାରକୁ ଯିବା ପାଇଁକି କିଛି ଆଜି ମାଇଣ୍ଡକୁ ଆସିବ। ବାହାରର ଯିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ସାମାନ ଆପଣଙ୍କର ଆଜି ହଜି ଯାଇପାରେ କିମ୍ବା ଆପଣଙ୍କର ପାର୍ଟନରଙ୍କର କିଛି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆଜି କିଛି ଲସ୍ ଅଛି, କେୟାରଫୁଲ୍ ରୁହନ୍ତୁ।
ମହାଦେବଙ୍କୁ କ୍ଷୀର କଳା ରାଶି ଅର୍ପଣ କରନ୍ତୁ। ନଚେତ୍ ଆପଣ ଆଜି ଆପଣଙ୍କର ସୁଜ୍କୁ, ଆପଣଙ୍କର ପାଦକୁ କ୍ଲିନ୍ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ସୁନ୍ଦର ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ନଲେଜିୟସ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। ଏକ ୱିଶ୍ ଫୁଲଫିଲ୍ ହେବ। ଏକ ସ୍ପିରିଚୁଆଲ୍ କିମ୍ବା ବ୍ରାହ୍ମୀଣ ପର୍ସନଙ୍କ ସହିତ କିମ୍ବା ବଡ଼ ଭାଇଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ମୀନ ରାଶି, ବହୁତ ବିଜି ସିଡ୍ୟୁଲ୍, କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ। କ୍ୟାରିୟରରେ ଯେତେ ଏଫର୍ଟ ଦେବେ, ଏ ଦିଗ ଆପଣଙ୍କ ପାଇଁ ଭଲ ରହିବ। ଆଜି କୌଣସି ଏ ଦିଗରେ ଷ୍ଟେପ୍ ନେବେ, ବିଜି ରହିବେ ବହୁତ। କିଛି ଦାୟିତ୍ୱକୁ କରିବା ପାଇଁକି ଆଜି ଆପଣଙ୍କୁ ଟାଇମ୍ ଅଭାବ ହେବ। ଯଦି ଆପଣଙ୍କର ସମୟ ଠିକ୍ ଚାଲୁନି, ସମୟ ଠିକ୍ ନାହିଁ, ଆପଣଙ୍କ ସହିତ କିଛି ନେଗେଟିଭ୍ ହେଉଛି, ଆପଣ ଗୋଟେ ଘଣ୍ଟା କିଣିକି ଆବଶ୍ୟକ ହେଉଥିବା ପିଲାକୁ ଆପଣ ଗୋଟେ ଘଣ୍ଟା ଉପହାର ଦିଅନ୍ତୁ। ରବିବାର ଦେବାକୁ ଟ୍ରାଏ କରିବେ। ତା ସହିତ ଆପଣଙ୍କର ଅଫିସରେ ଯଦି ଡିଷ୍ଟର୍ବ ହେଉଛନ୍ତି, ଅଫିସର କନ୍ସପିରେସିରେ ଆପଣ ଫସି ଯାଉଛନ୍ତି, ଲିଟିଗେସନ୍ ଆପଣଙ୍କ ସହିତ ବାରମ୍ବାର ହେଉଛି, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଶୁଣନ୍ତୁ। ଏକ ତେଲ ଦୀପ ଜଳେଇ ଦେବେ 2 ଦିନ ପାଇଁକି। ସେ ଦୀପଟା ଯେମିତି ଜଳିବ, ଆପଣ ଏଇଟାକୁ ନୈଋତ କୋଣରେ ତେଲ ଦୀପ ଜଳେଇ ଦେବେ ଅଫିସର। ଯଦି ବି ରାତିରେ ତ ଅଫିସ ଯିବେନି, ଲିଭିଗଲା, କିଛି ନାହିଁ, ପୁଣି ଆସିକି ଜଳେଇଦେବେ। 2 ଦିନ ଆପଣ ଜଳାନ୍ତୁ। କୌଣସି ଶନିବାର ଜଳେଇବେ କିମ୍ବା ବୁଧବାର ଜଳେଇବେ। ଆପଣଙ୍କର ଅଫିସର ନୈଋତ କୋଣରେ ଆପଣଙ୍କୁ କିଛି ବାଟ ମିଳିଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।